ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ସସ୍ପେଣ୍ଡ କରାଗଲା ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ବିଜେଡିରୁ ନିଲମ୍ବିତ ହୋଇଥିବା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ସପକ୍ଷରେ ସ୍ୱର ଉଠାଇବା ସହିତ ନବୀନଙ୍କ ନିଷ୍ପତ୍ତିକୁ ବିରୋଧ କରୁଥିବାରୁ ଅଭୟଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦଳ। ଗୁରୁବାର ଅଭୟ ମହାରାଜଙ୍କ ନେତୃତ୍ୱରେ ଗରଦପୁର ବ୍ଲକର ପ୍ରାୟ 14ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଅରବିନ୍ଦ ମହାପାତ୍ରଙ୍କ ତଳକୁସୁମା ଘରେ ଏକାଠି ହୋଇଥିଲେ। ଅରବିନ୍ଦଙ୍କ ନିଲମ୍ବନ ନିଷ୍ପତ୍ତିର ପୁନର୍ବିଚାର କରିବା ଦାବି ନେଇ ଅଭୟ ଏବଂ ତାଙ୍କର ସମର୍ଥକମାନେ ବିଜେଡି ସୁପ୍ରିମୋ ନବୀନଙ୍କୁ ଭେଟିବା ପାଇଁ ନିଷ୍ପତ୍ତି ନେଇଥିଲେ। ତା ପୂର୍ବରୁ ଅଭୟଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ନବୀନ। ଆସନ୍ତୁ ଶୁଣିବା ଗୁରୁବାର କ'ଣ କହିଥିଲେ ଅଭୟ ମହାରାଜ।
ନବୀନ ପଟ୍ଟନାୟକ ଗୋଟେ ବିଧାୟକକୁ ସସ୍ପେଣ୍ଡ କଲା ପରେ ଇତିହାସରେ ନାହିଁ ଯେ ସେ ନିଜେ ଆସି ବାଇଟ୍ ଦିଅନ୍ତି ଯେ ମୁଁ ଏଇ କାରଣ ପାଇଁ ସସ୍ପେଣ୍ଡ କଲି। ତେଣୁ ଅରବିନ୍ଦ ମହାପାତ୍ର ଏଭଳି ଏକ ଦକ୍ଷ ନେତୃତ୍ୱ, ଯୁବ ନେତୃତ୍ୱ, ଯାହା ପାଇଁ ଓଡ଼ିଶା ହଇଚଇ ହେଇଗଲାଣି ଏବଂ ନିଜେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରିକି ବାଇଟ୍ ଦେଉଛନ୍ତି ଯେ ଏଇ ପାଇଁ ମୁଁ ସସ୍ପେଣ୍ଡ କରିଛି। କାରଣ ସେ ନିଶ୍ଚିତ ଭାବେ ଅନୁଭବ କଲେଣି ବା ତାଙ୍କର ଯେଉଁମାନେ ଚାଟୁକାର ଅଛନ୍ତି ଯାଇ କହୁଛନ୍ତି ଯେ ପରିସ୍ଥିତି ଗର୍ଦ୍ଦପୁର ପଞ୍ଚାୟତ ସମିତିରେ ଯେଉଁଭଳି ଦେଖିଲୁ, ଯେଉଁଭଳି ମ୍ୟାସିଭ ଲୋକଙ୍କର ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଏକାଠି ହେଇକି ପ୍ରେସ୍ ମିଟ୍ କରୁଥିଲେ, ସେଥିପାଇଁ ସେ ଆଶା ଆଶଙ୍କା ଭିତରେ ରହିଗଲେଣି। ଆଉ ଦେଖିବେ ଆପଣ, ଯଦି ଆକୁ ପୁନର୍ବିଚାର ନ କରାଯାଏ, ମୁଁ ସ୍ୱତଃପ୍ରବୃତ୍ତ ଭାବେ କହୁଛି, ପୁରା ଅନ୍ତର କଥା କହୁଛି, ବିଜୁ ଜନତା ଭଲ ପାଉଥିଲୁ, ଗତକାଲି ତାକୁ ନିଦ ଆମର ହଜିଯାଇଛି। ତାହା ନହେଲେ ଆମେ ସାମୂହିକ ଭାବେ ଯେଉଁ ପଦକ୍ଷେପ ନେବୁ ତାକୁ ଆପଣ ଅନୁଭବ କରିବେ, ବିଜୁ ଜନତା ଦଳର ସତ୍ତା ଏଠି ହଜିଯିବ।
ଆପଣ ଶୁଣିଥିଲେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜକୁ ସସ୍ପେଣ୍ଡ କରାଯିବା ପରେ ତାଙ୍କର ପ୍ରତିକ୍ରିୟା ତା ପୂର୍ବରୁ ମଧ୍ୟ ଆସିଥିଲା, କେମିତି ଅରବିନ୍ଦ ମହାପାତ୍ରଙ୍କର ଇଏ ନିଲମ୍ବନକୁ ସେମାନେ ବିରୋଧ କରିଛନ୍ତି ଏବଂ ଅରବିନ୍ଦ ମହାପାତ୍ରଙ୍କ ନେତୃତ୍ୱରେ କେତେ କାମ ହୋଇଛି, କିଭଳି ଭାବରେ ଦଳର ସଂଗଠନ ଏଠି ଚାଲିଥିଲା ଏବଂ ଏ ନିଲମ୍ବନ ଯଦି ପ୍ରତ୍ୟାହାର ନ କରାଯାଏ ତାହେଲେ ଯେଉଁ ବିରୋଧର କଥା କହୁଥିଲେ ଏବଂ ଦଳର ସତ୍ତା ହଜିଯିବ ବୋଲି ମଧ୍ୟ ଏଭଳି କହିଥିଲେ, ଯାହା ତାଙ୍କ ଉପରେ ଭାରି ପଡ଼ିଛି, ତାଙ୍କ ପାଇଁ ମହଙ୍ଗା ହୋଇଛି ଏବଂ ତାଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଇଛି। ବିଜେଡି ବର୍ତ୍ତମାନ ଗରଦପୁର ବ୍ଲକର ଅଧ୍ୟକ୍ଷ ଅଭୟ ମହାରାଜକୁ ମଧ୍ୟ ସସ୍ପେଣ୍ଡ କରିଛି। ଆଣ୍ଟି ପାର୍ଟି ଆକ୍ଟିଭିଟି, ଦଳ ବିରୋଧୀ କାମ କରିଥିବାର ଅଭିଯୋଗ କରି ତାଙ୍କୁ ତୁରନ୍ତ ଦଳରୁ ନିଲମ୍ବନ କରାଯାଇଛି। ତେବେ କେନ୍ଦ୍ରାପଡ଼ାରେ ପାଟକୁରାରେ ପଲିଟିକ୍ସ ଥମିବାର ନାଁ ଧରୁନାହିଁ। ନିଲମ୍ବନର ରାଜନୀତି ଏବେ ଆହୁରି ଜୋର ଧରିଛି। ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ନିଲମ୍ବନ କରିଥିଲା। ଅନେକ କାରଣ ବିଜେଡି ତରଫରୁ ଦର୍ଶାଯାଇଥିଲା, ଯାହାକି ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଆସି କହିଥିଲେ କି ପାଟକୁରାବାସୀ କେମିତି ହଇରାଣ ହେଉଥିଲେ। ତାପରେ ନିଜେ ବିଧାୟକ ଅରବିନ୍ଦ ମହାପାତ୍ର ମଧ୍ୟ ପ୍ରେସମିଟ୍ କରି ତାର ଜବାବ ରଖିଥିଲେ। ଏବେ ଅଭୟ ମହାରାଜ ଯିଏକି ଗରଦପୁର ବ୍ଲକର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ବିଜେଡି ସସ୍ପେଣ୍ଡ କରିଛି। କୈଳାସ ସାହୁ ଆମର ପ୍ରତିନିଧି ମୋ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିସ୍ତାର ଦେବା ପାଇଁ। କୈଳାସ, ଅଭୟ ମହାରାଜ ଗରଦପୁର ବ୍ଲକର ଅଧ୍ୟକ୍ଷ ରହିଛନ୍ତି ଏବଂ ଯେତେବେଳେ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଗଲା, ତାଙ୍କ ସପକ୍ଷରେ ବାହାରିବା ଏବଂ ଏ ନିଲମ୍ବନକୁ ବିରୋଧ କରିବା, ତାପରେ ପୁଣି କହିବା କି ଯଦି ନିଲମ୍ବନ ପ୍ରତ୍ୟାହାର ନ ହୁଏ ତାହେଲେ ଦଳର ସତ୍ତା ଏଠି ହଜିଯିବ, ଏହା ତାଙ୍କ ପାଇଁ ମହଙ୍ଗା ପଡ଼ିଲା କି? ସେଥିପାଇଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା କି?
ଘରେ ପଚାରିବି, ଯାହା କହିବେ ସେୟା କହିବେ।
ନିହାତି ଭାବରେ କହିବା, ବିଜେଡିରୁ ଅରବିନ୍ଦ ମହାପାତ୍ରକୁ ନିଲମ୍ବନ ପରେ ଯଦି କହିବା ପାଟକୁରାରେ ବିଜେଡି ସମ୍ପୂର୍ଣ୍ଣ ଭାବରେ ଦୁଇ ଫାଳ ହୋଇଛି। ଗୋଟେ ଗୋଷ୍ଠୀ ଅରବିନ୍ଦଙ୍କ ନିଲମ୍ବନକୁ ବିରୋଧ କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଯେଉଁ ନିଲମ୍ବନକୁ ନେଇକି ବିଜେଡି ସୁପ୍ରିମୋଙ୍କ କତିରେ ଦାବି କରୁଛି ଯେ କ'ଣ ପାଇଁ ନିଲମ୍ବନ କରାଗଲା। ତେବେ ଏହାରି କ୍ରମରେ ଯଦି କହିବା ରାଜନୈତିକ ଚର୍ଚ୍ଚା ଜୋର ଧରୁଛି ଏବଂ ଗୋଟେ ପଟେ ଗର୍ଦ୍ଦପୁର ଯିଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ଯିଏ ରହିଛନ୍ତି ଅଭୟ ମହାରାଜ, ସେ 3 ଦିନ ତଳେ ପ୍ରେସମିଟ୍ କରିଥିଲେ ଏବଂ ଯେଉଁ 18ଟା ପଞ୍ଚାୟତ ସରପଞ୍ଚ ସମିତି ସଭ୍ୟ ଏବଂ ଯେଉଁ ନେତା ରହିଥିଲେ ଅରବିନ୍ଦଙ୍କ ସମର୍ଥନରେ ବାହାରିଥିଲେ ଏବଂ ମେଳି କରିବା ସହିତ ଏ ନେଇକି ଏହାର ପ୍ରତିବାଦ କରିଥିଲେ ଏବଂ ତୁରନ୍ତ ତାଙ୍କ ନିଲମ୍ବନ ହଟାଇବା ପାଇଁ ମଧ୍ୟ ଦାବି କରିଥିଲେ। ଯଦି କହିବା ନବୀନ ପଟ୍ଟନାୟକ ଯେତେବେଳେ ଦିନକ ତଳେ ଯେତେବେଳେ କହିଲେ ଯେ ଯେଉଁ ନୂଆ ନେତା ଦିଆଯିବ, ଏହାପରେ କାଲି ଅଭୟ ମହାରାଜ ଏବଂ ତାଙ୍କ ଯେଉଁ ସରପଞ୍ଚ ସମିତି ସଭ୍ୟମାନେ ରହିଛନ୍ତି ଏବଂ ନେତା ରହିଛନ୍ତି, କାଲି ବିଜୟ ମହାପାତ୍ରଙ୍କ ତାଙ୍କ ଯେଉଁ ତଳକୁସୁମା ବାସଭବନଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ଯାହା ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁ ନିଷ୍ପତ୍ତି ନିଆଯାଇଛି ଆର ପୁନର୍ବିଚାର କରାଯାଉ, ନତବା ଦଳର ଯେଉଁ ଦଳ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିବ। ଯେଉଁମାନେ ଦୀର୍ଘ ଦିନ ଧରିକି ବିଜୁ ଜନତା ଦଳରେ ରହିଛନ୍ତି ଏବଂ ଦଳ ପାଇଁ କାର୍ଯ୍ୟ କରିଛନ୍ତି, ସେମାନେ ଅରବିନ୍ଦ ମହାପାତ୍ରଙ୍କ ସହିତ ରହିବେ, ବିଜୁ ଜନତା ଦଳ ସହିତ ରହିବେ ନାହିଁ ବୋଲିକି ସ୍ପଷ୍ଟ ଭାବେ କହିଥିଲେ। ଏବଂ ଯଦି ଏହାର କିଛି ବିଚାର ନ କରାଯାଏ ଏବଂ ଏ ନେଇକି ମଧ୍ୟ ଆଜି ଯାହା ସୂଚନା ରହିଛି, ଅଭୟ ମହାରାଜ ଏବଂ ତାଙ୍କ ଯେଉଁ ସରପଞ୍ଚ ସମିତି କାଲି ବୈଠକ କରିଥିଲେ, ଏ ନେଇ ନବୀନ ନିବାସ ଯାଇକି ଯିଏ ରହିଛନ୍ତି ସଭାପତି ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ ଭେଟିବାରେ ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ଏ ନେଇ କହିବା ଗୋଟେ ପଟରେ ଯେଉଁ ଅରବିନ୍ଦ ଏବଂ ବିଜୟ ମହାପାତ୍ରଙ୍କ ଯେଉଁ ସମର୍ଥକ ରହିଥିଲେ, ସେମାନେ ମେଳି କରୁଥିବା ବେଳେ କିଭଳି ଭାବେ ଏହାକୁ ନବୀନ ନିବାସ ଯାଇକି ଭେଟିଥାନ୍ତେ ଏବଂ ତାର ପୁନର୍ବିଚାର କରିଥାନ୍ତେ ଏବଂ ନତୁବା ଦଳ ସେଠୁ ସମୂହ ଇସ୍ତଫା ଦେବେ ବୋଲିକି ମଧ୍ୟ କାଲି ଦେଇଥିଲେ ଏବଂ ଏହାର ପରିଣତି ବିଜୁ ଜନତା ଦଳ ଭୋଗିବ ମଧ୍ୟ ବୋଲି ମଧ୍ୟ କାଲି ଅଭୟ ମହାରାଜ ମଧ୍ୟ ପ୍ରତିକ୍ରିୟାରେ କହିଥିଲେ। ତେବେ ଗତକାଲି ଯେତେବେଳେ ଏଭଳି ହେଇଥିଲା ଏବଂ ଗତକାଲି ରାତିରେ ବିଜୁ ଜନତା ଦଳ ଅଭୟ ମହାରାଜଙ୍କୁ ଦଳରୁ ନିଲମ୍ବନ କରିଛି। ନିହାତି ଭାବରେ କହିବା ଗୋଟେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ପୂର୍ବରୁ ତାଙ୍କ କାଉଣ୍ଟର କରାଯାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଯେଉଁମାନେ ଏମାନଙ୍କୁ ବିରୋଧ କରୁଛନ୍ତି, ବିଧାୟକ ଯେଉଁ ରହିଥିଲେ ଦଳର ସାଙ୍ଗଠନିକ ସ୍ଥିତି ସହିତ ରହୁନଥିଲେ ଏବଂ ଫଟୋ ରଖୁନଥିଲେ। ଆମେ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିଥିଲୁ ଯେ ବିଭିନ୍ନ ସ୍ଥାନରେ ବିଧାୟକଙ୍କ ଯେଉଁ କାର୍ଯ୍ୟ ରହିଥିଲା ଏବଂ ଯେଉଁ ପାଣ୍ଠି ହରିଲୁଟ୍ କଥା ମଧ୍ୟ ଜିଲ୍ଲା ପରିଷଦ ଉଠାଇଥିଲେ। ଏହାକୁ ନେଇକି ଗୋଟେ ପଟରେ ଯଦି କହିବା ପାଟକୁରାରେ ବିଜେଡି ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ଦୁଇ ଭାଗ ହୋଇଛି। ଯେତେବେଳେ ଗତକାଲି ଆକ୍ସନ ନିଆଯାଇଛି, ନିହାତି ଭାବରେ ଆଜି ଅନେକ ମଧ୍ୟ କଥା ଆଲୋଚନା ହେଉଛି ଏବଂ ଯାହା ଶୁଣାଯାଉଛି ଯେ ଅଭୟ ମହାରାଜ ଏବଂ ତାଙ୍କ ଯେଉଁ ସମର୍ଥକମାନେ ରହିଛନ୍ତି, ଅରବିନ୍ଦ ସମର୍ଥକମାନେ ରହିଛନ୍ତି, ଯେ ଜିଲ୍ଲା ଯେଉଁ ସଭାପତି ରହିଛନ୍ତି, ଦଳର ସଭାପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ଅଥବା ଅନ୍ୟ ଯେଉଁ ରହିଛନ୍ତି ସରପଞ୍ଚ ସମିତି ସଭ୍ୟ ସମର୍ଥକ ରହିଛନ୍ତି ଏବଂ ଅନ୍ୟାନ୍ୟ ନେତା ରହିଛନ୍ତି, ଏ ସମ୍ପୂର୍ଣ୍ଣ ସମୂହ ଭାବରେ ଇସ୍ତଫା ଦେବା ଯାହା ସୂଚନା ରହିଛି। ତେବେ ନିହାତି ଭାବରେ ଆଉ ପରେ ଅଧିକ ସ୍ପଷ୍ଟ ଚିତ୍ରରେ ସ୍ପଷ୍ଟତା ଆସିପାରିବ ଯେ ତାଙ୍କର ଆଭିମୁଖ୍ୟ କ'ଣ ରହିବ ଏବଂ ଅରବିନ୍ଦ ମହାପାତ୍ରଙ୍କ ଆଭିମୁଖ୍ୟ କ'ଣ ରହିବ, ଏହାକୁ ମଧ୍ୟ ସ୍ପଷ୍ଟତା ଅଧିକ ଆସିପାରିବ।
ଆଚ୍ଛା, ବର୍ତ୍ତମାନ ସମୟରେ ଅଭୟ ମହାରାଜ ଯିଏକି ଗରଦପୁର ବ୍ଲକର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯିବା ପରେ ଏ ନିଷ୍ପତ୍ତି ବା ଦଳରେ ନିର୍ଦ୍ଦେଶ ଗ୍ରାଉଣ୍ଡରେ ସଂଗଠନ ଉପରେ କ'ଣ ପ୍ରଭାବ ପକାଇବ ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ସାହୁ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।